ଏବେ ଚାଲିଛି ବିବାହ ଋତୁ, କିନ୍ତୁ ସୁନା କିଣିବାକୁ ଭାରି ବାଧୁଛି। ବଢ଼ି ଚାଲିଥିବା ସୁନା ଦର ପାଇଁ ବିବାହ ଋତୁ ମାନ୍ଦା ପଡ଼ିଛି। ଆସନ୍ତୁ ଜାଣିବା ଆଜିର ସୁନା ଦର କେତେ ରହିଛି। 24 କ୍ୟାରେଟ ସୁନାର ମୂଲ୍ୟ 87,000 ଟଙ୍କା ଟପିଥିବା ବେଳେ 80,000 ଟପିଛି 22 କ୍ୟାରେଟ ସୁନା ଦର। ଖୁବ୍ ଶୀଘ୍ର 90,000 ଟପିବା ଆଶଙ୍କା ମଧ୍ୟ ରହିଛି। ଟ୍ରମ୍ପଙ୍କର ଟିକସ ବୃଦ୍ଧି ପରେ ଆନ୍ତର୍ଜାତୀୟ ବଜାରରେ ସୁନା ଦର ବଢ଼ୁଛି। 90,000 ଆଡ଼କୁ ଗତି କରୁଛି ସୁନା ଦର। 24 କ୍ୟାରେଟ ସୁନା 10 ଗ୍ରାମକୁ 87,000 ଟଙ୍କା ପାର କରିଛି। ଆଗକୁ 80,000 ଟଙ୍କା ଅତିକ୍ରମ କରିବାର ଆଶଙ୍କା ମଧ୍ୟ କରାଯାଉଛି। ସୁନା କିଣିବାକୁ ଗଲେ ଡର ଲାଗିଲାଣି। ମଧ୍ୟବିତ୍ତଙ୍କ ପାଇଁ କଷ୍ଟ ହେଉଛି ସୁନା କିଣିବା। ଅଧିକ ଇଚ୍ଛା ଥିଲେ ବି ବାଧ୍ୟ ହୋଇ ଦରକାରଠାରୁ କମ୍ ସୁନା କିଣୁଥିବା ଗ୍ରାହକ କହିଛନ୍ତି। ସୁନା ହେଉଛି ମହିଳାଙ୍କର ପ୍ରମୁଖ ଅଳଙ୍କାର। ବାହାଘର ହେଉ ଅବା ବ୍ରତଘର, ସବୁଥିରେ ସୁନାର ଆବଶ୍ୟକତା ରହିଥାଏ। କିନ୍ତୁ ଅତ୍ୟଧିକ ଦର ଯୋଗୁଁ ସୁନା କିଣିବା ମୁସ୍କିଲ ହୋଇପଡ଼ିଛି। ନୂଆଦିଲ୍ଲୀରେ 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 88,500 ଟଙ୍କାରେ ପହଞ୍ଚିଲାଣି। ସେହିଭଳି ଭୁବନେଶ୍ୱରରେ 87,930 ଟଙ୍କା ଅଛି ସୁନା ଦର। 22 କ୍ୟାରେଟ ସୁନା 10 ଗ୍ରାମକୁ 80,600 ଟଙ୍କା ହେଲାଣି। ଆଗକୁ ଆହୁରି ବଢ଼ିବା ନେଇ ଆଶଙ୍କା ମଧ୍ୟ ଦେଖାଦେଇଛି।